ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ବେଲପଣା ପ୍ରସ୍ତୁତ କରିବି। ବେଲପଣା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିଦେବା। ଗୋଟେ ବେଲ ନେଇଛି, ଯେଉଁଟାକି ପାଚିଲା ବେଲ। ପାଚିଲା ବେଲ କେମିତି ଜାଣିବେ ନା, ବେଲଟା ଯଦି ହାଲକା ଲାଗିବ ଜାଣିବେ ଯେ ଏଇଟା ଭଲ ପାଚିଛି। ଏଇଟା ବି ହାଲକା ଲାଗୁଛି, ତେଣୁକରି ପାଚି ଯାଇଥିବ। ତାପରେ ନଡ଼ିଆ ନେଇଛି ଗୋଟେ, କୋରିକି ରଖିଛି। ଗୁଡ଼ ନେଇଛି। ତାପରେ ଏଠି କିସମିସ୍ ନେଇଛି, କାଜୁ ଟିକେ, କଦଳୀ ଗୋଟେ, ଆମ୍ବ ଗୋଟେ, ଚେରି ଟିକେ ନେଇଛି, ବ୍ଲାକ୍ ସଲ୍ଟ ଟିକେ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଏଥିରେ ପ୍ରସ୍ତୁତ କରିବା ବେଲପଣା। ପ୍ରଥମେ ବେଲଟାକୁ ଟିକେ ଭାଙ୍ଗିଦେବା, ଫଟେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପାଚି ଯାଇଛି। ହାଲକା ଲାଗୁଛି ଯେହେତୁ, ଯେଉଁଟା ଟିକେ ୱେଟ୍ ଲାଗୁଥିବ ସେ ଜାଣିବେ ସେ ଭଲ ଭାବେ ପାଚିନି। ତେଣୁକରି ଦେଖିକିରି ବେଲଟା ଆମେ ଆଣିବା ପଣା କରିବା ପାଇଁ। ତାପରେ ଏମିତି ଆ ଭିତରୁ ଭିତର ଅଂଶଟା ପୁରା ବାହାର କରିଦେବା। ଭିତର ଅଂଶଟା ବହୁତ ଟେଷ୍ଟି। ଆମେ ତାକୁ ଭଲ ଭାବେ ବାହାର କରିଦେବା। ଏଇ ଖରାଦିନେ ବେଲପଣାଟା ବହୁତ ଦେହ ପାଇଁ ବହୁତ ଭଲ। ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଏ ଯେଉଁ ପଣା ସଂକ୍ରାନ୍ତି ଦିନ ଯେଉଁ ବେଲପଣା କରାଯାଏ, ଆମର ପେଟ ଜନିତ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି ଆମେ ପିଇବା ଦ୍ୱାରା। ବେଶୀ ଖରାଦିନେ ବି ବେଲଟା ମିଳେ। ଏମିତି ମୁଁ ସବୁଥିରୁ ବାହାର କରିଦେଉଛି। ଏସବୁ ଆମେ ବାହାର କରିଦେଇଛେ, ତା ଦେହରେ କିଛି ପାଣି ମିଶାଇବା। ଏମିତି ବି ଖାଲି ବେଲପଣା କରି ପିଇଲେ ବହୁତ ଭଲ। ଆମେ ଆ ଦେହରେ ଖାଲି ନଡ଼ିଆ ହେରିକା, ଆଜି ପଣା ସଂକ୍ରାନ୍ତି ବୋଲି ଆମେ ସବୁ ଆମ୍ବ, ନଡ଼ିଆ, କଦଳୀ ଏସବୁ ମିଶାଉଛେ। କେତେ ସୁନ୍ଦର ଭାବେ ବାହାରି ଯାଉଛି, ଆ ରସଟା ବାହାରିଯିବ ଶୀଘ୍ର। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇ ବାହାରି ଯାଇଛି, ଆର ରସଟା ବାହାରି ଯାଇଛି। ବର୍ତ୍ତମାନ ଆ ଦେହରେ ଆମେ ଆମ୍ବ ଟିକେ ପକାଇଦେଲେ, କଦଳୀଟା ପକାଇଦେଲେ, ତାପରେ ବ୍ଲାକ୍ ସଲ୍ଟ ଟିକେ ନେଇଥିଲି ପକାଇଦେଲି, ଗୋଲମରିଚ ଗୁଣ୍ଡ ବି ପକାଇ ଦେଉଛି, ଆଉ ଗୁଡ଼ ନେଇଥିଲି ପକାଇ ଦେଉଛି। କିଛି ନଡ଼ିଆ, ଆକୁ ଟିକେ ମିଶାଇଦେବା ଭଲକିରି। ଦେଖନ୍ତୁ କେତେ ସୁନ୍ଦର ବେଲପଣା ଆମର ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆଉ ବହୁତ ବଢ଼ିଆ ସେ ହେଇଯାଇଛି। ଏଇଭଳି ପଣା କରି ଆମେ ତ ଠାକୁରଙ୍କୁ ଭୋଗ କରିବା ସହିତ ନିଜେ ବି ସେଇଟା ପିଇଥାଉ। ଟିକେ ନଡ଼ିଆ ଦେଇଦେବା। ଟିକେ କିସମିସ୍ ଦେଇଦେଉଛି। କାଜୁ ଟିକେ ଟିକେ ପକାଇଦେବା, ଚେରି ଟିକେ ପକାଇବା ଲାଷ୍ଟରେ, ବହୁତ ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ ଛୋଟ ବେଲରୁ 4 ଗ୍ଲାସ୍ ପଣା ପ୍ରସ୍ତୁତ ହେଇଗଲା। ଆଉ ଯାହାକି ଏଇଟା ବହୁତ ହେଲ୍ଦି, ବିଶେଷ କରି ଖରାଦିନେ ଆପଣ ଯେବେ ବି ବେଲ ପାଉଛନ୍ତି ଏଭଳି ପଣା କରି ପିଅନ୍ତୁ। ଆଉ ଦେଖନ୍ତୁ କେତେ ଭଲ ଲାଗିବ, ଇମ୍ୟୁନିଟି ବଢ଼ିବ। ଯେତେ ଖରା ହେଉଛି ଆମକୁ କେତେ ଲାଗୁଛି, ମାନେ ଦେହ ବହୁତ ୱିକ୍ ଲାଗୁଛି, ଇମ୍ୟୁନିଟି କମିଯାଉଛି ଆସ୍ତେ ଆସ୍ତେ। ଆମେ ଯଦି ଏମିତି ପ୍ରକୃତିର ଏମିତି ଜିନିଷ ଫଳ ଆଣିକିରି ପିଇବା, ଆମକୁ ବହୁତ ଭଲ ଫିଲ୍ ହେବ। ଆଉ ଦେଖିଲେ ତ ଆଜି ମୋର ଭିଡ଼ିଓ ପ୍ରିପାରେସନ୍। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ମମତାନନ୍ଦ, thank you, ନମସ୍କାର।